ଆଜ୍ଞା ଜୁହାର, ଆର୍ କେନ୍ତା ଅଛନ୍? ଆମର୍ ସବୁ କବିତା କଥାନି ଦେଖୁଛନ୍ ତ? ମୁଇଁ ଆରତି ସ୍ୱାଗତ କରୁଛେଁ। ଆପଣ ଦେଖୁଛନ୍, ଶୁନୁଛନ୍ ବୋଲିକରି ଆମେ ନେଇକରି ଆସୁଛୁଁ ନୂଆ ନୂଆ କବିତା, ନୂଆ ନୂଆ କଥାନି। ଆଜିର ଗୋଟେ କଥାନି, ତାର୍ ନାଁ ହଉଛେ ଭିକାରୀ। ଇ ତାର୍ ମୂଳ ଲେଖାଟା ଜଣେ ରୁଷିଆନ୍ ରାଇଟର ଲିଖିଥିଲେ, ତାଙ୍କର ନାଁ ହଉଛେ ଏଣ୍ଟନ୍ ଚେକଭ। ତାକେ ଟ୍ରାନ୍ସଲେଟ୍ କରିଛନ୍ ପପୁ ପ୍ରଧାନ ଆମର ସମ୍ବଲପୁରୀ ଭାଷାତେ। ଆଶା କରୁଛେ କଥାନିଟା ଆପଣମାନଙ୍କୁ ବନେ ଲାଗ୍ବା। ଇ କଥାନିଟା ତିନିଟା କ୍ୟାରେକ୍ଟରକେ ନେଇକରି ହେଇଛେ। ଗୋଟେ କ୍ୟାରେକ୍ଟର ହଉଛେ ସର୍ଗେଇ, ଆଉ ଗୋଟେ ଉଲଗା, ଆଉ ଗୋଟେ ହଉଛେ ଜଣେ ଲସ୍କପ ବୋଲିକରି ଭିକାରୀରେ। ତ ଉଲଗା ହଉଛେ ଗୋଟେ ରନ୍ଧନିଆଟେ, ସର୍ଗେଇ ହଉଛେ ଉକିଲ, ଆଉ ଲସ୍କପ ଗୋଟେ ଭିକାରୀ। ତିନିଟା କ୍ୟାରେକ୍ଟରକେ ନେଇକରି କଥାନିଟା ହେଇଛେ। ଆଶା କରୁଛେ ଆପଣଙ୍କୁ ମୋରାଲ କିଛି ମେସେଜ ଦେଇପାରବା। ଯଦି ବନେ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ, ଆର୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିକରି ଆମକୁ ସପୋର୍ଟ କରବାର୍ ଲାଗି ନାଇଁ ପାସରିବେ। ତ କଥାନିଟା ଶୁଣିନେମା ଆସୁ। ଆଜ୍ଞା, ଦୟା କରୁନ୍ ଆଜ୍ଞା, ଇ ଗରିବ ଆଡ଼କେ ଟିକେ ଧ୍ୟାନ ଦଉନ୍। 3 ଦିନ ହେଲାନ କିଛି ନାଇଁ ଖାଇ, ହାତେ 5 ପଇସାଟେ ନାଇଁନ। ମହାପୁରୁର କିରିୟା ଖାଇକରି କହୁଛେ ଆଜ୍ଞା। 8 ବରଷ ତକ୍ ଗୁଟେ ସ୍କୁଲନ ମାଷ୍ଟର ହିସାବେ ପାଠ ପଢ଼ଉଥିଲି, ହେଲେ ମୋର୍ ନାଁରେ କିଛି ଝାମେଲାପାତି ବାହାର କରି ମତେ ସେନୁ ଖେଦି ନେଲେ। ବିନ୍ଦୁସେ ମୁଇଁ ଦୋଷୀ ହେଲି ଆର୍ ତାକର୍ ଜାଲେ ଫସିଗଲି। ଇହାଦେ ବର୍ଷେ ହେଲାନ କିଛି କାମଧନ୍ଦା ନାଇଁ ପାଇବାର୍ ଆଜ୍ଞା, କିଛି ଖାଇବାର୍ କେ ଦଉନ୍। ଉକିଲ ସର୍ଗେଇ ସେ ତାର୍ ଫଟାଟୁଟା କପଡ଼ା ଲତାକେ ଦେଖଲା। ଫାକା ହଳଦିଆ ରଙ୍ଗର ଗୋଟେ ଓଭରକୋଟ ପିନ୍ଧିଥିଲା ସେ ଭିକାରୀ। ତାର୍ ମଦୁଆଲ ମାନଙ୍କର ବାଗିର୍ ଲାଲ ଜର୍ଜର ଆଁଖ୍ ଆରୁ ଗାଲର ଦାଗକେ ଦେଖିକରି ସର୍ଗେଇ ଭାବଲା, ମୁଇଁ ଇତାକେ କେନୁ ଦେଖିଛେ। ସେ ଭିକାରୀ ବଏଲା, ଆଜ୍ଞା, ମୋର୍ ନିକେ କାଲୁଗାନୁ ଗୋଟେ କାମ ମିଲିଛେ, ହେଲେ ସେନକେ ଯିବାର୍ ଲାଗି ମୋର୍ ପାସେ ପଇସା ନାଇଁନ, ମତେ ଟିକେ ସହଯୋଗ କରୁନ୍ ଆଜ୍ଞା। ମତେ ମାଗବାର୍ ଲାଗି ଲାଜ ଲାଗୁଛେ, ହେଲେ କାଁ କର୍ମି, ମୋର୍ ପରିସ୍ଥିତି ମତେ ଇଠାନକେ ଆନି ପଲେଇଛେ, ହେଥିର୍ ଲାଗି ମୁଇଁ ଭିକ୍ ମାଗୁଛେ। ସେ ଉକିଲର ଆଁଖଟା ଭିକାରୀର ଜୁତା ଥି ପଡ଼ଲା। ଗୁଟେ ବଡ଼ ଆର୍ ଗୁଟେ ସାନ, ତେହେରୁ ସେ ତାକେ କିଛି ସୋର ଆଇଲା। ସେ କହିଲା ଭିକାରୀକେ, ଏ ଏ ଇଆଡ଼କେ ଆ ତ, ଇଆଡ଼କେ ଟିକେ ଦେଖ ତ, ମୁଇଁ କାଲ୍କେ ପରଦିନ ସାଧବିହାର ରୋଡରେ ତତେ ଭେଟିଥିଲି ନା? ଆର୍ ହେଦିନ ତୁଇ ତ କହୁଥିଲୁ ଯେ ତୁଇ କେନ ଗୋଟେ ପାଠ ପଢୁଥିଲୁ ଆଉ ତତେ ସେନୁ ବାହାର କରିଦେଲେ। ମତେ କାଣା ତୁଇ ଭକୁଆ ଥାପ କରୁଛୁ କେଁ? ଉକିଲର କଥା ଶୁନିକରି ଭିକାରୀ ଟୁଣ ବେବଲେଇ ଗଲା ଆର୍ କହିଲା, ନାଇଁ ଆଜ୍ଞା, ମୁଇଁ ତ ଗୋଟେ ସ୍କୁଲର ମାଷ୍ଟର ଆଏ, ଯଦି ଚାହିଁବେ ମୋର୍ କାଗଜପତ୍ର ଦେଖେଇ ପାରମି। ଚୁପ୍ କର, ତୋର ଠକାବଣା ବନ୍ଦ କର ଆରୁ ସୋର କର। ତୁଇ କହିଥିଲୁ ତତେ କାଁ ହେଲା ଯେ ସ୍କୁଲ ବାଲେ ବାହାର କରିଥିଲେ ଯେ। ବେଶୀ ଦେଖେଇ ନାଇଁ ହ, ନହେଲେ ପୁଲିସକେ ଡାକମି। କହ, ଡାକମି କେଁ? ପୁଲିସର ନାଁ ଆର୍ ସର୍ଗେର ରିସ୍ମି ଦେଖିକରି ସେ ଭିକାରୀ ବୋଇଲା, ମୋର୍ ଭୁଲ ହେଇଗଲା ଆଜ୍ଞା। ଆପଣ ଯେନ୍ କହୁଛନ୍ ମୁଇଁ ସେ ଆଏ। ହେଦିନ ବି ମୁଇଁ ମିଛ୍ କହିଥିଲି, ମୁଇଁ ମାଷ୍ଟର ଫାଷ୍ଟର କିଛି ନୁହେଁ, ସେ ସବୁ ମନଗଢ଼ା କଥା ନି ଆଏ। ସତ୍ କଥା ହେଲା ମୁଇଁ ଗୁଟେ ମ୍ୟୁଜିକ୍ ପାର୍ଟିନ ଗୀତ ଗାଉଥିଲି। ମୋର୍ ମଦ ପିଆ ଅଭ୍ୟାସ ଲାଗି ମତେ ମୋର୍ ପାର୍ଟି ବାଲେ ଅଲଗେଇ ଦେଲେ। ଯଦି ସତ୍ କଥା କହେମି ବୋଇଲେ କିଏ ମତେ କାମ ନାଇଁ ଦିଅନ୍, ସେଥିର୍ ଲାଗି ମତେ ଠକବାର୍କେ ପଡ଼୍ସି ଆଜ୍ଞା। ଇହାଦେ ଆପଣଙ୍କୁ ମୁଇଁ କାଣା କର୍ମି? ସର୍ଗେଇ ତାର୍ ପାସ୍କେ ଆଏଲା ଆର୍ ରେଶମି ହେଇକରି କହେଲା, କାଁ କରବୁ? ତୁଇ ଫେର୍ ପଚରଉଛୁ ମତେ କାଁ କରବୁ? କାମ କର, କାମ। ହାତ ଗୋଡ଼ ମୁର୍ଚା ତ ନାଇଁ ଚରି, କାମ ତ କରିପାରବୁ ନା? ଆର୍ ତତେ କରବାର୍କେ ହିଁ ପଡ଼ବା। କାମ, ହଁ କାମ, ହେଟା ତ ମୁଇଁ ବି ଜାନିଛେ ଆଜ୍ଞା। ହେଲେ ମତେ କାମ ମିଲବା କେନ, ଦେବା କିଏ? ମୁଇଁ ଦେମି, କହ କରବୁ? ମୋର୍ ଲାଗି କାଠ ଫଟେଇ ପାରବୁ? ଯେ ଆଜ୍ଞା, କଥାଟେ ପଚରାମି ଆଜ୍ଞା। ମୁଇଁ ମନା ତ ନାଇଁ କରେ, ହେଲେ ଆପଣ ମତେ ହିଁ କାହେଲା ଯେ କାଠ ଫଟାବାର୍କେ ବାଛଲେ? ଆଜକାଲ ତ କେଡ଼େ କେଡ଼େ କାଠରିଆ ମାନେ କାମଧନ୍ଦା ନାଇଁ ପାଇକରି ବେକାର ବସିଛନ୍।
ସର୍ଗେଇ ତାହାକେ କହିଲା, ତୁଇ ମୋର୍ ଲାଗି କାଠ ଫଟେଇ ଆଇବୁ କି ନି କହ। ହଁ ଆଜ୍ଞା, ମୁଇଁ ଆଇମି। ବହୁତ ଭଲ୍, ଚାଲ୍ ଘରକେ ଯିମା। ଏତ୍କି କହିକରି ସର୍ଗେଇ ସେ ଭିକାରୀକେ ତାର୍ ଘରକେ ନେଇଗଲା। ଘରକେ ଆଇଲା ପରେ ସେ ତାର୍ ଦୁଇ ହାତକେ ରେତୁଥିଲା ଆର୍ ତାର୍ ଘରର ରାନ୍ଧନୀ ଉଲଗାକେ ରନ୍ଧା ଘରୁ ଆଇବାର୍କେ କହିଲା, ଇଠାନକେ ଆ ତ ଆ, ଇ ବାବୁକେ ନେ, ସେ କାଠ ଯେନ୍ ରଖା ହେଇଛେ ହେନକେ ନେବୁ ଆର୍ କହିବୁ କାଠ ଫଟାବା। ସେ ଭିକାରୀଟା ବୁଦ୍ଧିବନା ହେଇକରି ରାନ୍ଧିନୀର ପଛେ ପଛେ ଗଲା। ତାର୍ ଚାଲ୍ ଢାଲ୍ ଦେଖିକରି ଲାଗୁଥିଲା ସେ କାମ କରବାର ହାଲତରେ ନାଇଁ ଥାଇ। ସେ ଭୁକେ ଥିଲା, ତାହାକେ କାମଟେ ଦରକାର ଥିଲା ଆର୍ ସେଥିର୍ଲାଗି ସେ କହୁନ୍ କହୁନ୍ ବେଶୀ କହିଦେଲା। ନିଜର କହେଲା ଜାଲେ ବି ନିଜେ ପଡ଼ିଗଲା। ଆର୍ ଗୋଟେ କଥା, ତାର୍ ସବୁ ତାକତ ତ ସେ ଭୁଡ଼କାତେ ସରିଯାଇଛେ। ନା ତାର୍ ବଲ୍ ଅଛେ, ନା ହିଁ କାମ କରବାର ଇଚ୍ଛା ଅଛେ। ଉକିଲ ସର୍ଗେଇଟା ତାର୍ ଡାଇନିଂ ରୁମ୍ର ଝରକାନୁ ଠିଆ ହେଇ ଦେଖୁଥିଲା। ଉଲଗା ସେ ଭିକାରୀକେ ନେଇକରି ଯାଉଥିଲା ଆର୍ ରିସ୍ମି ହେଇକରି ତାହାକେ ଉର୍ରଉଥିଲା, କୁହୁନି କୁହୁନି କରି ମାରୁଥିଲା। ସେ ତାକେ କବାଟକେ ବନ୍ଦ କରିଦେଲା। ସେ ଭିକାରୀଟା ଗୋଟେ କାଠଫାଲ ଉପରେ ଯାଇକରି ବସି ପକାଲା ଆର୍ ତାର୍ ଲାଲ ଚରଚର ଗାଲେ ହାତକେ ଦେଇକରି କାଣା ଗୋଟେ ଭାବି ବସଲା। ସେ ମାଝି ତାର ଗୋଡ଼ ତଲକେ ଟଙ୍ଗିଆକେ ଫିକି ନେଲା, ରିସ୍ମି ହେଇକରି ଥୁକି ଦେଲା ଆର୍ ଗାଲି ଦେଇ ବସଲା ସେ ଭିକାରୀକେ। ଭିକାରୀ ବିଚରା ବରକସି କାଠଫାଲି ଆନିକରି ତାର ଗୋଡ଼ ମଝି ରଖଲା ଆର୍ ଟଙ୍ଗିଆଥି ଧୀରେ ଧୀରେ ସେଟାକେ ଚୋଟ ମାରିଲା। ହେଲେ ସେଟା ସବୁ ପଡ଼ି ଯାଉଥିଲା ତଲେ ଆର୍ ଫେର୍ ସେଟାକେ ହେନ୍ତା ରଖେ, ଫେର୍ ସେଟା ତଲେ ପଡ଼ି ଯାଉଥିଲା। ସୀତେ ହାତ ଥରି ଯାଉଥାଏ ଆର୍ ଟଙ୍ଗିଆ ପଡ଼ି ଯାଉଥାଏ। ତାହାକେ ଡର ଲାଗୁଥାଏ, କାଠ ଫଟେଇ ତ ସେ ଜାନେ ନାଇଁ, ଗୁଡ଼େ ଚୋଟ ଚୁଟା ମାରି ନାଇଁ ହଉନ। ଭିକାରୀର କଥା ଭାବିକରି ଉକିଲର ରାଗ ରୁଷା ସବୁ ଉଭେଇ ଗଲା। ତାହାକେ ଟିକେ ଖରାପ ଆର୍ ଲାଜ ଲାଗି ବସଲା। କାହେଁ ଯେ ବୋଇଲେ କି ସେ ଗୋଟେ ଦୁର୍ବଲିଆ ମଦୁଆଲକେ ଏତ୍କି ସୀତେ ଏନ୍ତା ହୀନ କବାର କରି ବୋଲୁଛେ। ଘଣ୍ଟେ ପରେ ଉଲଗା ସର୍ଗେଇକେ ଆସିକରି କହିଲା କି ସବୁ କାଠ ଫଟା ସରିଗଲାନ, ମାନେ ସେ ଭିକାରୀ ସବୁ କାଠ ଫଟେଇ ଦେଲାନ। ବଡ଼ା ଅଜବ କଥା, ଘାଏ ଆଗ ତ ଗୋଟେ କାଠ ନାଇଁ ଫଟେଇଥାଇ ଆର୍ ଘାଇକା ସବୁ ସରିଗଲା। ଠିକ ଅଛି, ଭଲ କଥା। ଗୋଟେ କାମ କର, ତାହାକେ ଅଧା ରୁବେଲ ଦେଇଦେ ଆର୍ କହ ଯଦି ସେ ଚାହେବା ସବୁ ମାସର ପହିଲା ତାରିଖକେ ଆସିକରି ଇନ କାଠ ଫଟେଇ ପାରବା, ସେ ତାକେ ଇନ କିଛି କାମ ତ ମିଲିଯିବା। ସେ ବିଚରା ଏନ୍ତା ସବୁ ମାସର ପହିଲା ଦିନେ ଆସେ ଆରୁ ଅଧା ରୁବେଲ କମେଇ କରି ନିଏ। ଆର୍ ସେଦିନ ସେ ଯେବେ ବି ସେ ଘରକେ ଆସେ ତାହାକେ କିଛି ନା କିଛି କାମଟେ ମିଲିଯାଏ। କେଭେ ବରଫ ଅଲଗାବାରଟା ତ କେଭେ କାଠ ଖୁଟ ରଖବାରଟା ତ କେଭେ ଘରର ବାଇଲ ଧୁଏଲ ଝାରବାର, ଏନ୍ତା କାମ ସବୁ ମିଲିଯାଏ। ଏନ୍ତା କିଛି କାମ କରଲେ ତାହାକେ 20ନୁ 40 କମ୍ପେକ୍ସ ପଇସା ମିଲି ଯାଉଥିଲା। ଏନ୍ତା କି ଥରେ ତାହାକେ ଉକିଲର ଜୁହ୍ନା ପ୍ୟାଣ୍ଟ ଦୁଇ ଖଣ୍ଡ ବି ମିଲିଥିଲା। ଦିନକର ଦିନେ ଉକିଲକେ ତାର ଘର ବଦଲେଇ କରି ଅଲଗା ଗୋଟେ ଘରେ ରହିବାର ଥିଲା। ତ ସେ ଭିକାରୀକେ କହିଲା ତାର ସାମାନ ପାତି ବାନ୍ଧବା ଆର୍ ବୋହି ଲାଗବାର ଲାଗି। ସେଦିନେ ଏ ବିଚରା ମଦ ବି ନାଇଁ ପିଇଥାଇ, ପୁରା ଚୁପଚାପ ଥିଲା, ମନ ଦୁଃଖ କରିଥିଲା। ବାକି ଦିନର ବାଗିର କାମ କରୁଛେ ବୋଲି ଦେଖେଇ ବି ନାଇଁ ହଉଥାଇ। ସେ ଖାଲି ଶୀତେ ଥରୁଥିଲା ଆର୍ ବାକି ସାମାନ ଦୁହାରୁ ବାଲେ ତାର କାମ କରା ଅଲସୁଆପନ ଆରୁ ଫଟା ଓଭରକୋଟ ଦେଖିକରି ତାର ଉପରେ ହସୁଥିଲେ, ତାର ମଜାକ ଉଡ଼ଉଥିଲେ। ସବୁ ସାମାନ ଲଦି ସାରିଲା ପରେ ସର୍ଗେଇ ସେ ଭିକାରୀକେ ପାସ୍କେ ଡାକଲା ଆର୍ ବଏଲା, ମତେ ଖୁସ୍ ଲାଗୁଛେ ଯେ ତୁଇ ମୋର କହିଲା କଥା ତୋର ଉପରେ ଏତ୍କି ପ୍ରଭାବ ପକେଇଛେ। ନେ, ଗୋଟେ ରୁବଲ ନେ, ତୁଇ ସୁତର ଲଗାଉ, ତାର ସାଙ୍ଗେ ଫେର୍ କବାର କରବାର କେ ତୋର କିଛି ଆପତ୍ତି ବି ନାଇଁନ। ଏତ୍କି ଦିନ ତକ୍ ମୁଇଁ ତତେ ତୋର ନାଁ ବି ନାଇଁ ପଚରେଇଥାଇ। ତୋର ନାଁଟା କାଣା କି? ଲସ୍କପ। ମୋର୍ ନାଁ ଲସ୍କପ ଆଜ୍ଞା। ତ ଦେଖ ଲସ୍କପ, ତୋର ପରିସ୍ଥିତି ଧୀରେ ଧୀରେ ସୁଧରି ବସୁଛେ। ମୁଇଁ ଭାବୁଛେଁ ତତେ ଗୋଟେ ଭଲ୍ କାମଟେ ଯୋଗେଇ ନେମି। ଇ ମେହନତ ମଜଦୁରୀ ଇ ସବୁ କାମ ନାଇଁ କରବୁ। ତୁଇ ଲେଖିଲୁକା ଜାନସୁ କି ନାଇଁ? ହଁ ଆଜ୍ଞା, ଜାନସି। ବୋଇଲେ ଠିକ୍ ଅଛେ, ଇ ଚିଠିଟା ନେଇକରି ମୋର୍ ସାଙ୍ଗ ନିକେ ଯା, ତାର୍ ଠିକନା ଅଛେ ଏଥି। ଭେଟ ପଡ଼ବୁ, ସେ ତତେ କିଛି ଲେଖବାର କାମ ଦେବା। ମନ ଦେଇକରି କାମ କରବୁ, ମଦ ପାଏନ୍ ନାଇଁ ପିଇବୁ, ଆର୍ ମୁଇଁ ତତେ ଯାହା କହିଛେଁ ସୋର କରବୁ। ଠିକ୍ ଅଛେ, ଯା ଏତକର। ସର୍ଗେଇ ବହୁତ ଖୁସ୍ ଥିଲା ଯେ ତାର କହିଲା କଥା ଗୋଟେ ଲୋକକେ ଠିକ୍ ବାଟକେ ଆନି ପାରଲା। ସେ ଯିବାର ଆଗନୁ ଲସ୍କପର ପିଠି ସାବାସୀ ଦେଲା ଆରୁ ହାତ ମିଲାଲା। ଲସ୍କପ, ସେ ଚିଠି ନେଇକରି ପଲାଲା ଆର୍ ଉକିଲର ଘରକେ ସେଦିନ କାମ କରି ନାଇଁ ଆସଲା। ଏନ୍ତା କରି 2 ବରଷ ବିତିଗଲା। ଦିନେ ବେଲବୁଡ଼ିଆ ସର୍ଗେଇ ଥିଏଟରକେ ଫିଲ୍ମ ଦେଖି ଯାଇଥିଲା। ଟିକେଟ କାଉଣ୍ଟରନ ଟିକେଟ କାଟୁଥିଲା। ସେନୁ ତାର ପାଶେ ଗୁଟେ ବୁଠି ଲୋକଟେ କୋଟ ଟୋପି ପିନ୍ଧିକରି ଠିଆ ହେଇଥିଲା। ତାରୁ ତାରୁ ସେ ଲୋକଟା ଯିଏ ଟିକେଟ ବିକୁଥିଲା ତାହାକେ ଡରି ଡରି କରି ଗ୍ୟାଲେରୀ ସିଟ୍ ଲାଗି କହେଲା ଆର୍ ତାହାକେ ତମା ପଇସା ଦେଲା। ସର୍ଗେଇ ତାହାକେ ଦେଖିକରି କହିଲା, ଆରେ ଲସ୍କପ୍, ଲସ୍କପ୍, ତୁଇ ଆଉ କେ? କେନ୍ତା ଅଛୁ? କାଁ କରୁଛୁ? ସବୁ ଠିକ୍ ଅଛି ତ? ଆରେ ଆଜ୍ଞା, ଆପଣ? ସବୁ ଠିକ୍ ଅଛି ଆଜ୍ଞା। ମୁଇଁ ଗୋଟେ ନୋଟାରୀ ହେଇଗଲିନ। ମାସକେ 35 ରୁବଲ ଲେଖା ଦରମା ପାଏସି। ମହାପୁରୁକେ ଧନ୍ୟବାଦ। ବହୁତ ବଢ଼ିଆ। ତୋର ଲାଗି ମତେ ବନେ ଔଷଧ ଲାଗୁଛେ। ଗୋଟେ ହିସାବେ ତୁଇ ମୋର୍ ଧରମ ପୁଅ ଲେଖେ। ଆଉ ତୁଇ ତ ଜାନିଛୁ, ତତେ ମୁଇଁ ଠିକ୍ ବାଟକେ ଆନିଛେ। ମୁଇଁ ତତେ ଯେନ୍ ଧମକେଇ କରି ଗାଲି ଦେଇଥିଲି, ସୋର କରୁଛୁ ତ? ହେଁ, ସେଦିନ ତୁଇ ମୋର୍ ପାହାତଲେ ପଡ଼ିକରି ଭିକ୍ ମାଗୁଥିଲୁ। ବହୁତ ଧନ୍ୟବାଦ ତତେ ମୋର୍ କଥା ନାଇଁ ଭୁଲିଥିବାର୍ ଲାଗି। ଆଇଜ ତୋର ଜୀବନଟା ଠିକ୍ ବାଟକେ ଆଇଲା କି ନାଇଁ ଦେଖଲୁ ତ? ମତେ ସତେ ବହୁତ ଖୁସ ଲାଗୁଛେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର କଥା ଆର୍ କାମ ଲାଗି। ଆପଣ ଆଉ ଆପଣଙ୍କର ରାନ୍ଧନୀ ଉଲଗା ଠାନେ ମୁଇଁ ସବୁଦିନେ ଆଭାରୀ ହେଇକରି ରହେମି। ସେ ବୁପ୍ରି ଉଲଗାକେ ମହାପୁରୁ ସାହା ହେଇଥାଉ। ଆପଣ ବି ତାପରେ ମୋର୍ ସାଙ୍ଗେ ଅନ୍ କରି କଥା ହେଇ ବସଲେ ଆର୍ ମୁଇଁ ମଲା ବେଲେ ଆପଣଙ୍କୁ ସୋର କରମି। ଆପଣଙ୍କର ଋଣୀ ହେଇକରି ରହେମି ଆଜ୍ଞା। ନାଇଁ ହେଲେ ଆଜ୍ ବି କାହାକେ ସ୍କୁଲର ମାଷ୍ଟର ଆଏ ବୋଲି ଠକୁଥିତି। ହେଲେ ସତ୍ କଥା କହୁଛେ ଆଜ୍ଞା, ଆପଣଙ୍କର ରାନ୍ଧନୀ ଉଲଗା ହିଁ ମତେ ବଞ୍ଚେଇଛେ। ସର୍ଗେଇ ଟିକେ ଚମକି କରି କହିଲା, କେନ୍ତା କରି କହ ତ ଶୁନ୍ମା। ଲସ୍କପ୍ କହିଲା, ମୁଇଁ ଯେତେବେଲେ ଆପଣଙ୍କର ଘରକେ କାଠ ଫଟେଇ ଆସୁଥିଲି, ସେ ମତେ କହୁଥିଲା, ତୁଇ ଗୋଟେ ବେକାର ଲୋକଟେ ଆଉ ତୋର ଭବିଷ୍ୟତ ଖରାପ ଏ, ତୋର ଦ୍ୱାରା କିଛି ନାଇଁ ହୁଏ, ଗୋଟେ ମତୁଆଲ ଆଉ ଗୋଟେ ଦୁଃଖୀ ଆଉ। ତାରପରେ ସେ ମୋର୍ ସାମ୍ନାଥି ମନ ଦୁଃଖ କରି ବସେ ଆର୍ ମୋର୍ ମୁହଁକେ ଦେଖିକରି କାନ୍ଦି ବସେ। ସବୁବେଲେ ମତେ କିଛି ନା କିଛି କହୁଥାଏ ନ, ତୁଇ ମତୁଆଲ ଆଉ ତୋର ଫଟା କପାଲେ ତୁ ନରକେ ପଡ଼ବୁ, ତୋର ଲାଗି ହସି ଖୁସି ବଲବାରଟା ଏ ଦୁନିଆନ କିଛି ନାଇଁନ, ଆର୍ ତୋର ଭାଗ୍ୟ ଔଷଧ ଆନନ୍ଦ କେଭେ ନାଇଁ ଆସେ। ଏନ୍ତା କେତନି କଥା ମତେ କହୁଥାଏ ନ। ମୋର୍ ଲାଗି ସେ ବୁଦ୍ଧୁ ଦୁଃଖ ସହିଛେ, ତାର୍ ଆଖିରେ କେତେ ଲହ ବହରେଇଛେ। ମୋର୍ ଦୁଃଖକେ ସହି ନାଇଁ ପାରୁଥାଇ ସେ ସବୁବେଲେ ଆହା କରେ। ଆର୍ ବଡ଼ କଥା ହେଲା, ସେ ଗୁଲଗୁଲା ହେଇକରି ମୋର୍ ଲାଗି କାଠ ଫଟେଇ ଦଉଥିଲା। ଜାନିଛନ୍ ଆଜ୍ଞା, ମୁଇଁ ଆପଣଙ୍କର ଘରେ କେଭେ ଖଣେ ବି କାଠ ନାଇଁ ଫଟେଇ। ସେ ମୋର୍ ଲାଗି ସବୁ କରିଦଉଥିଲା। ମତେ ତ ହେନ୍ତେ ପଇସା ମିଲି ଯାଉଥିଲା। କେଁ ହେଲା ଯେ ସେ ମତେ ବଞ୍ଚଉଥିଲା? କାଁ ହେଲା ଯେ ମୁଇଁ ବଦଲି ଗଲି? କେଁ ହେଲା ଯେ ତାର୍ ସାମନେ ମଦ ପିଆ ବନ୍ଦ କରିଦେଲି? ମୁଇଁ କିଛି କହି ନାଇଁ ପାରେ। ମୁଇଁ ଖାଲି ଏତ୍କି ଜାନିଛେଁ, ତାର୍ କଥା ଆଉ ଭଲ୍ କାମ ଲାଗି ମୋର୍ ମନଟା ବଦଲିଗଲା। ସେ ମତେ ଠିକ୍ ରାସ୍ତା ଦେଖାଲା ଆର୍ ଇଟା ମୁଇଁ କେଭେ ଭୁଲି ନାଇଁ ପାରେ। ତାର୍ନୁ ମୁଇଁ ଲଗତିଆ ହେଇଗଲି, ତାର୍ନୁ ମୁଇଁ ଋଣୀ ହେଇଗଲି। ଫିଲ୍ମ ମୂଲ ହେବାର ସମୟ ହେଇଯାଇଥିଲା ନ, ଆର୍ ସେତ୍କି ବେଲେ ଥିଏଟର ଘଣ୍ଟି ବାଜିଲା। ଲସ୍କପ୍ ମୁଡ଼କେ ତଲ୍ କରି କରି ଗ୍ୟାଲେରୀକେ ପଲାଲା। ଉକିଲ ସର୍ଗେଇକେ ସେନୁ ଲାଗଲା କି ଉଲଗା ମୋର୍ ବାଗିର୍ ଲସ୍କପ୍ ନୁ କେଭେ ଧନ୍ୟବାଦ ପାଇବାର ଆଶା ନାଇଁ ରଖି। ସେ ଖାଲି ତାହାକେ ସହଯୋଗ କରୁଥିଲା।